ଘୋଷଣା ପରେ ଏବେ ପ୍ରାର୍ଥୀଙ୍କ ଭିଡ଼ ଲାଗିଛି ନବୀନ ନିବାସରେ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରାର୍ଥୀ ଏବଂ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ନେତା ଜଣାଇଛନ୍ତି ଶୁଭେଚ୍ଛା। ମନ୍ତ୍ରୀ ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ନବୀନ ନିବାସରେ ପ୍ରାର୍ଥୀ ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସ ସମ୍ମୁଖରେ ଭିଡ଼ ମଧ୍ୟ ଲାଗିଛି। ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ଏବଂ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ନେତା ଜଣାଇଛନ୍ତି ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ। ମନ୍ତ୍ରୀ ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ବିକ୍ରମ କେଶରୀ ଆରୁଖ ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ଭିଡ଼ ଦେଖିବା ପାଇଁ ମିଳୁଛି। ନବୀନଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଯାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ବିଜେଡିର 72 ଜଣ ବିଧାୟକ ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହେଇଥିଲା, ଆଜି ସମସ୍ତ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ଅଧିକାଂଶ ନେତାମାନେ ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଆଶୀର୍ବାଦ ନେଇ ମଧ୍ୟ, ନିର୍ବାଚନ ମନ୍ତ୍ର ନେଇ ମଧ୍ୟ ଗ୍ରାଉଣ୍ଡକୁ ମଧ୍ୟ ଯାଇଛନ୍ତି। ଆଉ ସମସ୍ତଙ୍କର ଦେଖିବେ, ଏଇ ଭେଟଘାଟ ପରେ ସମସ୍ତଙ୍କର ଗୋଟେ କଥା ଥିଲା ଯେ କି ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି ଏବଂ ବିଜୟ ହେବା ପାଇଁ ମଧ୍ୟ ମନ୍ତ୍ର ଦେଇଛନ୍ତି। ଅର୍ଥାତ୍ ଦୀର୍ଘ ସମୟ ଧରି ସମସ୍ତେ ମଧ୍ୟ ଏକଜୁଟ ହୋଇଥିଲେ। ଯୋଉମାନଙ୍କର ପ୍ରାର୍ଥୀ ତାଲିକା ଘୋଷଣା ହେଇ ସେମାନେ ମଧ୍ୟ ଏକାଠି କିଛି ସମୟ ବିତାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଦେଖିବେ, ଏଇ ସମୟରେ ହିଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ ଯେ କି ଗ୍ରାଉଣ୍ଡକୁ ଯିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଯେହେତୁ ସମୟ ହାତରେ କମ ରହିଛି, ତେଣୁ ଗ୍ରାଉଣ୍ଡକୁ ସମସ୍ତେ ଯାଆନ୍ତୁ, ଲୋକ ସମ୍ପର୍କ ଯେଭଳି ଜାରି ରଖିଥିଲେ ଜାରି ରଖନ୍ତୁ ଏବଂ ଯାହା କିଛି ଲୋକଙ୍କର ସମସ୍ୟା ସହିତ ବିଗତ ଦିନ ଯେଭଳି ସଂଗଠିତ ହୋଇ ସମସ୍ତେ ମଧ୍ୟ ସେଠି ଲଢୁଥିଲେ, ସମସ୍ତେ ଲଢିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ କୁହାଯାଉଛି ଯେତେବେଳେ କି ଆପଣ ଦେଖିବେ, ଆଜି ସକାଳୁ ସକାଳୁ ସମସ୍ତେ ମଧ୍ୟ ପହଞ୍ଚିଲେ। କଟକ, କେନ୍ଦ୍ରାପଡା, ଆପଣ ଦେଖିବେ ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼ ଆଦି ସବୁ ଜିଲ୍ଲାର ଯୋଉମାନେ ନେତାଙ୍କ ନାଁ ଘୋଷଣା ହୋଇଛି, ପ୍ରାୟ ସବୁ ଜିଲ୍ଲାରୁ ମଧ୍ୟ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଏବଂ ଏହି ସମୟ ମଧ୍ୟରେ ସମସ୍ତେ ମଧ୍ୟ କୃତଜ୍ଞତା ଜଣାଇଥିଲେ ତାଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଥିବାରୁ। ଯୋଉମାନେ ଫାର୍ଷ୍ଟ ଟାଇମ ଯୋଉମାନଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି, ସେମାନେ ମଧ୍ୟ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେମାନଙ୍କ ଉପରେ ଭରସା କରିଛନ୍ତି ସୁପ୍ରିମୋ। ତେଣୁ ୟାରି ଭିତରେ ଆପଣ ଦେଖିବେ, ଯେତେବେଳେ କି ପ୍ରାୟ କିଛି ସମୟ ଧରି ସେମାନେ ନବୀନ ନିବାସରେ ମଧ୍ୟ ବିତେଇଥିଲେ। ଆମେ ଦେଖିଛୁ, ଯେହେତୁ ଅଳ୍ପ ସମୟ ଆଉ ରହିଛି, ତା ଭିତରେ ଦଳକୁ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡିବ। ତେଣୁ କିଭଳି ପ୍ରସ୍ତୁତ ହେବେ, କଣ ରଣନୀତି ନେଇ ଯିବେ ଗ୍ରାଉଣ୍ଡକୁ, ଲୋକଙ୍କୁ କଣ କହିବେ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। ଆଉ ଗୋଟିଏ କଥା ମଧ୍ୟ ସୁପ୍ରିମୋ କହିଥିଲେ, ଯାହା ସବୁ ନେତାଙ୍କର କହିବା କଥା ଯେ କି ସିମ୍ପ୍ଲିସିଟି, ଅର୍ଥାତ୍ ଦେଖିବେ ଲୋକମାନଙ୍କ ସହିତ ଜଡିତ ରହିବାକୁ, ସିମ୍ପ୍ଲିସିଟି ମେଣ୍ଟେନ କରିବାକୁ। ଅନ୍ୟପଟେ ଦେଖିବେ, ଯୋଉ ଯାହାକି ସରକାରୀ ଯୋଜନା ରହିଛି ତା ଗ୍ରାସରୁଟରେ ଲୋକମାନଙ୍କ ନିକଟରେ ପହଞ୍ଚିଲା ନାହିଁ ତାର ତଦାରଖ କରିବାକୁ। ଏଇ ମୁଦ୍ଦାକୁ ନେଇ, ଏଇ ପ୍ରସଙ୍ଗକୁ ନେଇ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେବାକୁ ମଧ୍ୟ ସୁପ୍ରିମୋ ପରାମର୍ଶ ଦେଇଥିଲେ। କାରଣ ଆଉ ହାତରେ ସମୟ କମ ରହିଛି, ତେଣୁ ଆଗୁଆ ଯେହେତୁ ସେମାନଙ୍କ ଟିକେଟ ଘୋଷଣା କରିଛି, ତେଣୁ ସମୟ ବିଳମ୍ବ ନ କରି ତୁରନ୍ତ ସେମାନେ
ଅଜେଶ, କେବଳ ବିଧାନସଭା ପ୍ରାର୍ଥୀ ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ନୁହନ୍ତି, ଲୋକସଭା କ୍ଷେତ୍ରରୁ ମଧ୍ୟ ଆସିଛନ୍ତି। ଅଂଶୁମାନ ମହାନ୍ତି କୁହନ୍ତୁ, ଦିଲ୍ଲୀପ ତିର୍କୀ କୁହନ୍ତୁ, ସମସ୍ତେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ନିଶ୍ଚିତ ଭାବେ, ଯେମିତିକି ଲୋକସଭା ଏବଂ ବିଧାନସଭା କ୍ଷେତ୍ର ଯୋଉମାନଙ୍କ ନାଁ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେଇଛି, ସମସ୍ତଙ୍କୁ ପ୍ରାୟ ତମାମ ନେତାଙ୍କୁ ଆଜି ଦେଖିବାକୁ ମିଳିଥିଲା। ଅଧିକାଂଶ ଦେଖିବେ, ଯୋଉ ଘୋଷଣା ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟ ଅଧିକାଂଶ ନେତା ଆଜି ସାମିଲ ହୋଇଥିଲେ ନବୀନ ନିବାସ ଏଇ ଯୋଉ ମିଟିଂରେ। ଏବଂ ଦେଖିବେ, ସବୁ ଜିଲ୍ଲା ୱାରି ମଧ୍ୟ ଫଟୋ ମଧ୍ୟ ଉଠାଇଥିଲେ ସୁପ୍ରିମୋଙ୍କ ସହିତ। ଏବଂ ଏଇ ସମୟରେ ଆମେ ଯୋଉ କହୁଛେ, ଯୋଉ ସମୟ ବିତାଇଥିଲେ ନବୀନ ନିବାସରେ, ସେଠି ସୁପ୍ରିମୋଙ୍କ ସହିତ ଯୋଉ ଆଲୋଚନା ଅଳ୍ପ ସମୟ ଯୋଉ କରିଥିଲେ, ସେ ସମୟରେ ହିଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ।
ନିହାତି ଭାବରେ ଯେଉଁମାନଙ୍କୁ ଟିକେଟ୍ ମିଳିଛି ସେମାନେ ନବୀନ ନିବାସରେ ଆସି ପହଞ୍ଚିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛନ୍ତି, ଏହା ସହ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଏହି କ୍ରମରେ ଯଦି ଦେଖିବା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ନେତା ମଧ୍ୟ ଆସିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଅଜେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆପଣଙ୍କୁ ଧନ୍ୟବାଦ ଅଜେଶ।